ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି ବିଜେପି ପାର୍ଟି ତରଫରୁ ଏନ୍ଏସିର ଚେୟାରମ୍ୟାନ୍ ରୂପେ ପ୍ରାର୍ଥୀପତ୍ର ଦାଖଲ କରିଛି। ଏନ୍ଏସି ଏରିଆର ଡ୍ରେନେଜ୍ ପ୍ରୋବ୍ଲେମକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। Not final ଏରିଆକୁ ଫାଇନାଲ୍ କରିବା ପାଇଁ ଚେଷ୍ଟା କରିବି। ପିଇବା ପାଣି ସୁବିଧା କରିବା ପାଇଁ ଚେଷ୍ଟା କରିବି। ଜନ ସମର୍ଥନ ମିଳିଲେ ମୁଁ ସ୍ମାର୍ଟ ସିଟି କରିବା ପାଇଁ ଚେଷ୍ଟା କରିବି।
11ଟା ୱାର୍ଡ଼ରୁ 11ଟା କାଉନସିଲର ମାନେ ସାରି ଦେଇଛନ୍ତି, ନମିନେସନ୍ ସରିଯାଇଛି। ଆଜି ଆମର ଯିଏ ଅଛି ଇଏ ଏନ୍ଏସିର ଚେୟାରମ୍ୟାନ୍ କ୍ୟାଣ୍ଡିଡେଟ୍ ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି ଆଜି ନମିନେସନ୍ କରୁଛନ୍ତି। ଗତଥର ଇଏ ଏନ୍ଏସିରେ ଗତ ବିଧାନସଭାରେ ସବୁବେଳେ ଭାରତୀୟ ଜନତା ପାର୍ଟିକୁ ବହୁ ଜନମତ, ବହୁ ସମର୍ଥନ ମିଳେ, ଭୋଟରେ ବହୁ ଆଗୁଆ ଆମେ। ଏବେ କଂଗ୍ରେସର ଯିଏ ପ୍ରାର୍ଥୀ ଥିଲେ ଦିଲୀପ ନାୟକ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି। ଭାରତୀୟ ଜନତା ପାର୍ଟିକୁ ଏନ୍ଏସିର ବୁଦ୍ଧିଜୀବୀମାନଙ୍କର ସବୁବେଳେ ସମର୍ଥନ ଅଛି। ଭାରତୀୟ ଜନତା ପାର୍ଟି ଆସିଲେ ମୋଦିଙ୍କ ବିକାଶରେ ନିମାପଡ଼ାକୁ ସ୍ମାର୍ଟ ସହର କରିବାର ଲକ୍ଷ୍ୟ ନେଇ ଭାରତୀୟ ଜନତା ପାର୍ଟି କାମ କରିବ। ବିଲୁପ୍ତା ପ୍ରିୟଦର୍ଶିନୀ ମହାନ୍ତି ଜଣେ ସମାଜସେବୀ, ଉଚ୍ଚଶିକ୍ଷିତା, ଯିଏ ଆମ ଅଧିବାସୀମାନଙ୍କ ସହିତ ଏ ଏନ୍ଏସିର 16,000 ଲୋକ ଯେଉଁମାନେ ଅଛନ୍ତି ସେମାନଙ୍କର ମୌଳିକ ସମସ୍ୟା ଡ୍ରେନେଜ୍, ଆଲୋକୀକରଣ, ରାସ୍ତା, ବର୍ଷା ଜଳର ନିଷ୍କାସନର ବ୍ୟବସ୍ଥା, ଶବଦାହ ପାଇଁ ଘର ଏବଂ ବରିଷ୍ଠ ନାଗରିକଙ୍କର ସକାଳୁ ଚାଲିବା ପାଇଁ ୱାକର୍ସ କ୍ଲବ୍, ଇଏ ସବୁ ଭାରତୀୟ ଜନତା ପାର୍ଟି କରିବ। ଜନମତ ଆମ ସପକ୍ଷରେ ଯିବ। ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଏଠି ବହୁ ଭୋଟରେ ବିଜୟୀ ହେବେ ଆମେ ଆଶା କରିଛୁ, କାରଣ ଏନ୍ଏସିର ଜନତାଙ୍କର ସମର୍ଥନ ସବୁବେଳେ ଭାରତୀୟ ଜନତା ପାର୍ଟି ପାଖେ ଅଛି। ଆମେ ତାଙ୍କ ପାଖେ ଚିରଋଣୀ। ସେବା କରିବାର ସୁଯୋଗ ଆମକୁ ଏଥର ଦିଅନ୍ତୁ। ସିଧା ସିଧା ଚେୟାରମ୍ୟାନ୍ ନିର୍ବାଚନ ହେଉଛି, ଆମ ଚେୟାରମ୍ୟାନ୍ ଜିତିଲେ ମୋଦିଙ୍କ ଯୋଜନା ଘରେ ଘରେ ପହଞ୍ଚାଇବାର ବ୍ୟବସ୍ଥା ଆମେ କରିବୁ। ମୋଦିଙ୍କ ବିକାଶର ଧାରାରେ ନିମାପଡ଼ାକୁ ସାମିଲ କରିବୁ ଏବଂ ନିମାପଡ଼ା ସହରକୁ ସ୍ମାର୍ଟ ସହର କରିବାରେ ଭାରତୀୟ ଜନତା ପାର୍ଟି ପ୍ରମୁଖ ଭୂମିକା ନେବ।
ମ୍ୟାଡ଼ାମ୍, ପଞ୍ଚାୟତ ନିର୍ବାଚନ ଫଳାଫଳ ଭାବୁଛନ୍ତି କି ଏନ୍ଏସି ନିର୍ବାଚନ ଉପରେ ପଡ଼ିବ?
ଆମକୁ ଯେତେବେଳେ ପଞ୍ଚାୟତର ଲୋକମାନେ କମ୍ ଭୋଟ ଦେଉଥିଲେ, ସେତେବେଳେ ଏନ୍ଏସିର ବୁଦ୍ଧିଜୀବୀମାନେ ସବୁଠୁ ଅଧିକ ଭୋଟରେ ଭାରତୀୟ ଜନତା ପାର୍ଟିକୁ ଆଗେଇ ନେଇଛନ୍ତି। ଭାରତୀୟ ଜନତା ପାର୍ଟିର ଶ୍ରେୟ ଏନ୍ଏସିର ଲୋକମାନେ। ଏନ୍ଏସିର ଲୋକମାନେ ଆମର ଯେତେବେଳେ ଆମେ ଯେଉଁ ସହଯୋଗ ମାଗିଛୁ ସେମାନେ ଦେଇଛନ୍ତି। ଆମେ ତାଙ୍କ ପାଇଁ ସେବା କରିବା ପାଇଁ ବ୍ରତୀ ଅଛୁ। ଥରେ ଆମକୁ ସମର୍ଥନ ଦିଅନ୍ତୁ, ଥରେ ଆମକୁ ସୁଯୋଗ ଦିଅନ୍ତୁ। ଇଏ ଲୋକମାନଙ୍କର ମୌଳିକ ସମସ୍ୟା ଯାହା ଅଛି ତାକୁ ଦୂର କରିବାରେ ଭାରତୀୟ ଜନତା ପାର୍ଟି ଆଗୁଆ ନେତୃତ୍ୱ ନେବ। ଏବଂ ଏଥର ଯେତେ ଥର ଆମକୁ ସେ ସମର୍ଥନ କରିଛନ୍ତି ଆମେ ଜିତି ପାରିନୁ, ତେଣୁ ଆମ ମନରେ ତାଙ୍କ ପାଇଁ ବିକାଶ କରିବାର ଇଚ୍ଛା ଥିଲେ ବି ଆମକୁ ସୁଯୋଗ ମିଳିନି। ଏଥର ସିଧା ସିଧା ନିର୍ବାଚନ ହେଉଛି। ଏନ୍ଏସିର ଭୋଟରମାନଙ୍କୁ, ବୁଦ୍ଧିଜୀବୀମାନଙ୍କୁ, ଗୁରୁଜନମାନଙ୍କୁ ମୋର ବିନମ୍ର ନିବେଦନ, ଏଥର ଭୋଟ ବିଜେପିକୁ ଦିଅନ୍ତୁ। ଯେଉଁ ସମର୍ଥନ ଆମକୁ ଦେଇଥିଲେ ସେଇ ସମର୍ଥନରେ ଆମକୁ ଜିତାନ୍ତୁ। ସିଧା ସିଧା ସେବା, ମୋଦିଙ୍କ ନେତୃତ୍ୱରେ ଜନତାଙ୍କର ସେବା ହେବ, ଗରିବଙ୍କର ସେବା ହେବ। ଯେଉଁ ପାଟପୁର ଅଞ୍ଚଳରେ not final area ହେଇ ଏ ଯେଉଁ ସମସ୍ୟା ଠିଆ ହେଇଛି ତାକୁ ଭାରତୀୟ ଜନତା ପାର୍ଟି ସମାଧାନ କରିବାର ରାସ୍ତା ଖୋଜିବ। ବର୍ଷା ପାଣି, ବର୍ଷା ଜଳ ଘରେ ପଶୁଛି, ତାକୁ ଜଳ ନିଷ୍କାସନର ବାଟ କରିବ। ତୃଣମୂଳ ମାନେ ଛୋଟ ଛୁଆଠୁ ଆରମ୍ଭ କରି ବୟସ୍କ ନାଗରିକ ପର୍ଯ୍ୟନ୍ତ ସମସ୍ତଙ୍କ ସେବାରେ ଭାରତୀୟ ଜନତା ପାର୍ଟି ବ୍ରତୀ ହେବ। ଇଏ ଆମ ପ୍ରତିଶ୍ରୁତି ନୁହେଁ, ଆମେ ମନସ୍ଥ କରିଛୁ କି ଲୋକଙ୍କର ସମର୍ଥନ ଆମକୁ ଅଛି, ଏଥର ଆମେ ସେବା କରିବୁ।
ଏନ୍ଏସିରେ ଅନେକ କାର୍ଯ୍ୟକ୍ରମ ବାକି ରହିଯାଇଛି ଏବଂ ଏନ୍ଏସିର ଯେଉଁ ଅରାଜକତା ଚାଲିଛି ତାକୁ ପ୍ରତିହିତ କରିବା ପାଇଁ ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ବହୁତ ଦିନ ଅପେକ୍ଷା ପରେ 2022 ଏନ୍ଏସି ଇଲେକ୍ସନ୍ ଆରମ୍ଭ ହେଇଛି। ଏଥିରେ ଜୟଲାଭ କରିବ ବୋଲି ଆଶା ଓ ବିଶ୍ୱାସ ରହିଛି ଭୋଟର ଭାଇ ଭଉଣୀମାନଙ୍କ ଉପରେ। ଏବଂ ଯେଉଁ ମୁଦ୍ଦା ବାକି ରହିଛି ଏନ୍ଏସିରେ ସବୁ ରହିଛି, ଇଲେକ୍ଟ୍ରିକ୍ କୁହନ୍ତୁ, ପାନୀୟ ଜଳ କୁହନ୍ତୁ, ଆପଣଙ୍କର ଅଣ୍ଡିଆ ଇଏ ପାଟପୁର ଆଉ ଅଣ୍ଡିଆ ଶାସନ ଯେଉଁଟାକ not final କୁହନ୍ତୁ, ଅନେକ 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 କାର୍ଯ୍ୟକ୍ରମ ସବୁ ଯେଉଁ ବାକି ରହିଛି ତାକୁ ଭାରତୀୟ ଜନତା ପାର୍ଟି ପୂର୍ଣ୍ଣାଙ୍ଗ କରିବ। ଏବଂ ଆଶା, ବିଶ୍ୱାସ, ଭରସା ଭାଇ ଓ ଭଉଣୀମାନଙ୍କର, ଏନ୍ଏସିର ଭାଇ ଓ ଭଉଣୀମାନଙ୍କର ଭାରତୀୟ ଜନତା ପାର୍ଟିରେ ଅଛି, ପ୍ରଗାଢ଼ ବିଶ୍ୱାସ ଅଛି ଏବଂ ସମ୍ମାନ ମଧ୍ୟ ଅଛି। ଏବଂ ତାକୁ ଆଶୀର୍ବାଦକୁ ଫଳସ୍ୱରୂପ।
ସାର୍, ଦେଖନ୍ତୁ, ପଞ୍ଚାୟତର ଫଳାଫଳ ଆଉ ପ୍ରଥମେ ବର୍ତ୍ତମାନ କ'ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ,
ଯୋଉ ବର୍ତ୍ତମାନ ଶାସକ ଦଳକୁ ବାଜିମାତ କରିବା ପାଇଁ କ'ଣ blueprint ପ୍ରସ୍ତୁତ କରାଯାଇଛି?
ଶୁଣନ୍ତୁ, ଯେଉଁ ବିଗତ ପଞ୍ଚାୟତ ଫଳାଫଳ କହୁଛନ୍ତି, ଆପଣମାନେ କହୁଛନ୍ତି।
ଅନେକ ଫାଇଟ୍ ଭାରତୀୟ ଜନତା ପାର୍ଟି ଦେଇଛି, ସେଥିରୁ ମଧ୍ୟ 11 12ଟି କ୍ୟାଣ୍ଡିଡେଟ୍କୁ ଜିତେଇଛି ଏବଂ ଆଉ 7 8ଟା କ୍ୟାଣ୍ଡିଡେଟ୍ ପଞ୍ଚାୟତ ଅଳ୍ପକେ 4 ଖଣ୍ଡ, 5 ଖଣ୍ଡ, 7 ଖଣ୍ଡ, 20 ଖଣ୍ଡ ଭିତରେ ଖସିଯାଇଛି। ସେଇଟାକୁ ଫାଇଟ୍ କୁହାଯିବ, ସେଇଟାକୁ ଆପଣଙ୍କର ମାନେ ଅଜିତା ବୋଲି କୁହାଯିବନି। ତେଣୁକରି ମୁଁ ଭାବୁଛି ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀ, ଭୋଟର ଭାଇ ଭଉଣୀ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି। ତାପରେ ଆପଣଙ୍କର ଆରମ୍ଭ ହୋଇଗଲା ଏନ୍ଏସିର ନିର୍ବାଚନ ଏବଂ ଏନ୍ଏସି ନିର୍ବାଚନ ନିଶ୍ଚିନ୍ତ ସୁନ୍ଦର ଫଳାଫଳ କରିବ।